ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୃହ୍ୟମଧ୍ୟାତ୍ମ ସଂଗୀତಂ ଯତ ୟକ୍ତଂ ବଚସ୍ତେନ ମୋହୋऽୟଂ ବିଗତୋ ମମ। ଅର୍ଜୁନ କହିଲେ, ଆପଣ ଦୟାକରି ଯେଉଁ ଗୁପ୍ତ ଅଧ୍ୟାତ୍ମ ଜ୍ଞାନ ଉପଦେଶ ମୋତେ କହିଦେଲେ ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂର ହୋଇଗଲା। ଆତ୍ମୀୟ ସ୍ୱଜନଙ୍କ ପ୍ରତି ଅର୍ଜୁନଙ୍କର ଯେଉଁ ମୋହ ଥିଲା, ଯାହାଫଳରେ ଅର୍ଜୁନ କହୁଥିଲେ ମୁଁ ମୋର ଜ୍ଞାତି କୁଟୁମ୍ବକୁ ମାରିପାରିବି ନାହିଁ କି ମହାପାପର ଭାଗୀ ହେବି ନାହିଁ, ଏହି ମୋହକୁ ଭାଙ୍ଗିବା ପାଇଁ ଭଗବାନ ଅର୍ଜୁନଙ୍କୁ ଦ୍ୱିତୀୟ ଅଧ୍ୟାୟରୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଗୀତା ଶୁଣାଇବା ପରେ ଅର୍ଜୁନ କହୁଛନ୍ତି, ହେ ଭଗବାନ, ବର୍ତ୍ତମାନ ମୋର ମୋହ ଭାଙ୍ଗିଗଲା, ମୁଁ ପ୍ରକୃତ ସତ୍ୟକୁ ବୁଝିପାରିଲି। ଆପଣ ମୋର ସଖା ନୁହନ୍ତି, ଆପଣ ମୋର ପ୍ରଭୁ, ଗୁରୁ ଏବଂ ଭଗବାନ ମଧ୍ୟ। ଆପଣଙ୍କର ପ୍ରତ୍ୟେକ ବାକ୍ୟ ସତ୍ୟ ଅଟେ, ପ୍ରତିଟି ଉପଦେଶ ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଆପଣ ଯାହା ସବୁ କହିଲେ ତାହା ଦ୍ୱାରା ମୋର ଭ୍ରମ ଧାରଣା ଲୋପ ପାଇଗଲା। ଏତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବୁଥିଲି। ଯେତେବେଳେ ଆପଣ କହିଲେ ଯେ ମୁଁ ଏ ବିଶ୍ୱକୁ ମୋର ବିଭୂତିରେ ଏକ ଅଂଶରେ ଧରି ରଖିଅଛି, ସେତେବେଳେ ଆପଣଙ୍କ ପ୍ରତି ଥିବା ଭ୍ରମ ଧାରଣା ମୋର ଦୂର ହୋଇଗଲା। ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରଣ ମୟା ତତ୍ତ୍ୱ କମଳ ପତ୍ରାକ୍ଷ ମାହାତ୍ମ୍ୟମପି ଚାପ୍ୟୟମ୍। ହେ ପଦ୍ମନେତ୍ର, ଜୀବମାନଙ୍କର ଆବିର୍ଭାବ ଓ ଜୀବମାନଙ୍କର ତିରୋଭାବ ଏବଂ ତୁମର ଅବ୍ୟୟ ମହାତ୍ମା ବିଷୟରେ ତୁମ୍ଭଠାରୁ ବିସ୍ତୃତ ଭାବେ ଶୁଣିଲି। ଅର୍ଜୁନ ବହୁତ ଖୁସି ହୋଇ ସଖା ଶ୍ରୀକୃଷ୍ଣଙ୍କୁ ପ୍ରେମରେ ସମ୍ବୋଧନ କରି କହୁଛନ୍ତି, ହେ କମଳଲୋଚନ, ତୁମ୍ଭ ମୁଖରୁ ଶୁଣିଲି ଜୀବ କିପରି ଜନ୍ମ ହୁଏ ଓ ଜୀବ କିପରି ମରେ, ତା ସହିତ ମଧ୍ୟ ଜାଣିଲି ଏ ସୃଷ୍ଟିର କିପରି ରଚନା ହୋଇଛି, ଏ ସୃଷ୍ଟିକୁ କିଏ ଧରି ରଖିଛି, ତା ସହିତ ମଧ୍ୟ ଜାଣିଲି ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ କ'ଣ, ଜୀବ ଆସେ କାହିଁକି ଏବଂ ତାର କର୍ତ୍ତବ୍ୟ କର୍ମ କ'ଣ। ଏସବୁ କଥା ମୁଁ ବିସ୍ତୃତ ଭାବରେ ଆପଣଙ୍କର ଶ୍ରୀମୁଖରୁ ଶୁଣିବା ପରେ ମୋର ମନ ବହୁତ ଖୁସି ହୋଇଯାଇଛି ଏବଂ ମୁଁ ମଧ୍ୟ ଜାଣିପାରିଲି ସବୁର ମୂଳରେ ଆପଣ ହିଁ ଶ୍ରେଷ୍ଠ କର୍ତ୍ତା। ସବୁକିଛି ଆପଣଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। ଆପଣ ଅଛନ୍ତି ତ ଏ ଜଗତ ଅଛି, ଆପଣଙ୍କ ଇଚ୍ଛାରେ ଜଗତ ମଧ୍ୟ ପ୍ରଳୟରେ ଲୀନ ହେଉଛି। ଏ ସୃଷ୍ଟିରେ ଯାହା କିଛି ଘଟୁଛି ସବୁ ଆପଣଙ୍କର ବିଭୂତିର ଖେଳ ଓ ମାୟାର ଚମତ୍କାରିତା। ଏବମେତଦ୍ଯଥାର୍ଥତମାତ୍ମନ୍ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାପି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ ଭଗବାନ, ଆପଣ ନିଜକୁ ଯେପରି କହୁଛନ୍ତି ପ୍ରକୃତରେ ଆପଣ ଠିକ୍ ସେହିପରି। ହେ ପରମେଶ୍ୱର, ମୁଁ ଆପଣଙ୍କର ଐଶ୍ୱରିକ ରୂପ ଦେଖିବାକୁ ଇଚ୍ଛା କରୁଛି, ଆପଣ ଦୟାକରି ମୋତେ ଦେଖାନ୍ତୁ। ମଣିଷର ଯେତେବେଳେ ଲୋଭ ଶକ୍ତି ବଢ଼ିଯାଏ, ସେ ଗୋଟିଏ ଜିନିଷ ପାଇଲା ପରେ ଆଉ ଗୋଟିଏ ଜିନିଷ ପାଇବାକୁ ଇଚ୍ଛା କରିଥାଏ। ଏଠି ଭଗବାନଙ୍କ କଥା ଶୁଣିଲା ପରେ ଅର୍ଜୁନଙ୍କର ଲୋଭ ଶକ୍ତି ଶ୍ରୀକୃଷ୍ଣଙ୍କ ଉପରେ ବଢ଼ିଯାଇଛି। ଅର୍ଜୁନ ବିଚାର କରୁଛନ୍ତି, ମୁଁ ତ ଭଗବାନଙ୍କ ବିଷୟରେ ସବୁ କଥା ଶୁଣିଲି, ଯଦି ଏଠି ଭଗବାନଙ୍କୁ ନ ଦେଖିବି ତେବେ ମୁଁ ବିରାଟ ଭୁଲ କରି ବସିବି। ଏ ସୁଯୋଗ ହାତଛଡ଼ା କରିବା ଉଚିତ ହେବ ନାହିଁ। ଭଗବାନ ଯେତେବେଳେ କହୁଛନ୍ତି ମୁଁ ହେଉଛି ସବୁ, ସେତେବେଳେ ତାଙ୍କ ରୂପରେ ନିଶ୍ଚିତ ଭାବରେ ସବୁ କିଛି ଥିବ। ତେଣୁ ତାଙ୍କର ଐଶ୍ୱର୍ଯ୍ୟପୂର୍ଣ୍ଣ ରୂପ ଦେଖିବା ମୋର ନିହାତି ଦରକାର। ଏହି କଥା ଭାବି ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପୁରୁଷୋତ୍ତମ, ହେ ପରମେଶ୍ୱର, ମୁଁ ଆପଣଙ୍କର ଐଶ୍ୱରିକ ରୂପ ଦେଖିବାକୁ ଇଚ୍ଛା କରୁଛି। ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତ ପ୍ରଭୁ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାମାତ୍ମମବ୍ୟୟମ୍। ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ରୂପ ଦେଖିବାକୁ ସକ୍ଷମ, ତେବେ ଆପଣ ଦୟାକରି ଆପଣଙ୍କର ସେ ବିଶ୍ୱରୂପକୁ ମୋତେ ଦେଖାନ୍ତୁ। ଅର୍ଜୁନ ସିନା କହିଦେଲେ, ହେ ଭଗବାନ, ଆପଣଙ୍କର ସ୍ୱରୂପକୁ ମୋତେ ଦେଖାନ୍ତୁ, କିନ୍ତୁ ପର ମୁହୂର୍ତ୍ତରେ ଭାବୁଛନ୍ତି ଭଗବାନଙ୍କର ରୂପକୁ ଦେଖିବାକୁ ମୋର କ'ଣ ଯୋଗ୍ୟତା ଅଛି? ମୁଁ ତ ଏକ ବଦ୍ଧ ଜୀବ, ସବୁ ଅବିଗୁଣ ତ ମୋଠାରେ ଅଛି, ମୋ ମନ ତ ନିର୍ମଳ ନୁହେଁ। ଏତେବେଳେ ପର୍ଯ୍ୟନ୍ତ ତାଙ୍କୁ ସଖା ଆଖିରେ ଦେଖିଛି। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ଏ ଦୃଢ଼ ବିଶ୍ୱାସ ତ ମୋର ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ। ତେବେ ସତରେ କ'ଣ ଭଗବାନ ମୋର ଅନୁରୋଧକୁ ରକ୍ଷା କରିବେ? ଏହି ସନ୍ଦେହଟା ମନରେ ଆସିଯିବାରୁ ଅର୍ଜୁନ ଭଗବାନଙ୍କୁ ଅତି ବିନମ୍ର ଭାବରେ କହୁଛନ୍ତି, ହେ ଯୋଗେଶ୍ୱର, ଯଦି ଆପଣଙ୍କର ସେହି ରୂପକୁ ଦେଖିବାକୁ ମୋର ଯୋଗ୍ୟତା ଅଛି ବୋଲି ଆପଣ ଭାବୁଛନ୍ତି, ଏବଂ ଯଦି ସେ ରୂପକୁ ଦେଖିବାକୁ ମୁଁ ସକ୍ଷମ, ତେବେ ମୋତେ ସେ ରୂପକୁ ଦୟାକରି ଦେଖାନ୍ତୁ। ଏଠାରେ ଅର୍ଜୁନ ନିଜକୁ ଛୋଟ କରିଦେଉଛନ୍ତି, କାରଣ ନିଜେ ଛୋଟ ନହେଲେ, ନିଜେ ଦାସ ନହେଲେ, ନିଜେ ଭକ୍ତ ନହେଲେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିବା ସମ୍ଭବ ନୁହେଁ। ଭଗବାନଙ୍କୁ ଯୋଗେଶ୍ୱର କହିବା ଉଦ୍ଦେଶ୍ୟ ହେଉଛି, ଅର୍ଜୁନ ଅନୁଭବ କରୁଛନ୍ତି ସବୁ ଯୋଗର, ଅର୍ଥାତ୍ ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ଧ୍ୟାନ ଯୋଗ, ହଠ ଯୋଗ, ରାଜଯୋଗ, ଲୟ ଯୋଗ, ମନ୍ତ୍ର ଯୋଗରେ ଅଧୀଶ୍ୱର ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ସେ ଇଚ୍ଛା କଲେ ମୋତେ ତାଙ୍କର ବିଶ୍ୱରୂପକୁ ଦେଖାଇ ପାରିବେ। ଭଗବାନ ମଧ୍ୟ ଅର୍ଜୁନର ମନର କଥା ବେଶ ବୁଝିପାରୁଛନ୍ତି। ଅର୍ଜୁନ ମନରେ କେତେ ବ୍ୟଗ୍ରତା ଅଛି, କେତେ ଶ୍ରଦ୍ଧା ଅଛି, କେତେ ଆକାଂକ୍ଷା ଅଛି। ଶ୍ରୀଭଗବାନ ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶ ନାନାବିଧାନି ଦିବ୍ୟାନି ନାନା ବର୍ଣ୍ଣାନି କୃତାନି ଚ। ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ମୋର ଶହ ଶହ ରୂପ, ସହସ୍ର ଆକୃତି, ନାନା ପ୍ରକାର ବର୍ଣ୍ଣ ମଧ୍ୟ ଦର୍ଶନ କର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ତୁମ୍ଭେ ମୋର ବିଶ୍ୱରୂପ ଦେଖିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରୁଛ, ସେଥିରେ ମୋର ନାନା ପ୍ରକାର ବର୍ଣ୍ଣ, ଶହ ଶହ ପ୍ରକାରର ରୂପ, ହଜାର ହଜାର ଆକୃତି ଦେଖିବାକୁ ପାଇବ। ଏହାର ଗୂଢ଼ ରହସ୍ୟ ହେଲା, ଏ ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସମସ୍ତେ ଭଗବାନଙ୍କର ଗୋଟିଏ ଗୋଟିଏ ରୂପ। ପ୍ରତ୍ୟେକ ଜୀବ ଭିତରେ ଭଗବାନଙ୍କର ସତ୍ତା ରହିଛି, ଭଗବାନଙ୍କର ବିଭୂତି ରହିଛି ଓ ପ୍ରତ୍ୟେକ ଜୀବ ମଧ୍ୟ ଭଗବାନଙ୍କର ତ୍ରିଗୁଣ ଯୁକ୍ତ ହୋଇଛନ୍ତି। ରୂପ ହେଲା ଧଳା, କଳା, ନାଲି, ନେଳି, ହଳଦିଆ, ଶାଗୁଆ, ବାଇଗଣୀ। ବର୍ଣ୍ଣ ହେଲା ଜଳଚର ଜୀବ, ସ୍ଥଳଚର ଜୀବ। ଆକୃତି ହେଲା ଲମ୍ବା, ଗେଡ଼ା, ମୋଟା, ପତଳା, ଛୋଟ, ବଡ଼। ଏସବୁ ଜିନିଷର ସମ୍ମିଶ୍ରଣରେ ଭଗବାନଙ୍କର ବିଶ୍ୱରୂପ ପରିପୂର୍ଣ୍ଣ। ପଶ୍ୟାଦିତ୍ୟାନ୍ ବସୁନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟ ଦୃଷ୍ଟ ପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଅର୍ଜୁନ, ମୋ ଦେହରେ ତୁମ୍ଭେ ଅଦିତିଙ୍କର 12 ପୁତ୍ର, ଅଷ୍ଟବସୁ, 11 ରୁଦ୍ର, ଅଶ୍ୱିନୀ ପୁତ୍ର ଦ୍ୱୟ ଓ 49 ପବନଙ୍କୁ ଦେଖ, ଯାହା ତୁମ୍ଭେ ପୂର୍ବରୁ କେବେ ଦେଖିନାହ। ଏସବୁକୁ ଦେଖିଲେ ତୁମ୍ଭେ ଆଶ୍ଚର୍ଯ୍ୟ ହୋଇଯିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଅଦିତିଙ୍କର 12 ପୁତ୍ର ଯଥା ଧାତା, ମିତ୍ର, ଅର୍ଯ୍ୟମା, ଶକ୍ର, ବରୁଣ, ଅଂଶ, ଭାଗ, ବିବସ୍ୱାନ, ପୂଷା, ସବିତା, ତ୍ୱଷ୍ଟା ଓ ବିଷ୍ଣୁଙ୍କୁ ଦେଖ। ଅଷ୍ଟବସୁ ଯଥା ଥର, ଧ୍ରୁବ, ସୋମ, ଓହ, ଅନିଳ, ଅନଳ, ପ୍ରତ୍ୟୁଷ, ପ୍ରଭାସଙ୍କୁ ଦେଖ। ପୁଣି 11 ରୁଦ୍ର ଯଥା ହର, ବହୁରୂପ, ତ୍ରୟମୁଖ, ଅପରାଜିତ, କୃଷାକପି, ଶମ୍ଭୁ, କପର୍ଦ୍ଦି, ରୈବତ, ମୃଗ, ବ୍ୟାଧ, ସର୍ବ ଓ କପାଳୀଙ୍କୁ ଦେଖ। ଅଶ୍ୱିନୀ କୁମାର ଯାଆଁଳା ଦୁଇ ଭାଇ, ଯିଏକି ଦେବ ବୈଦ୍ୟ ରୂପରେ ଖ୍ୟାତ, ତାଙ୍କୁ ଦେଖ। ତାହା ସଙ୍ଗେ ସଙ୍ଗେ 49 ପବନ ଯଥା ସତ୍ୟଜ୍ୟୋତି, ଆଦିତ୍ୟ, ସତ୍ୟଜ୍ୟୋତି, ତିର୍ୟକ ଜ୍ୟୋତି, ସ୍ୱଜ୍ୟୋତି, ଜ୍ୟୋତିସ୍ନାନ, ହରିତ, ରିତଜିତ, ସତ୍ୟଜିତ, ସୁଷେଣ, ସେନଜିତ, ସତ୍ୟମିତ୍ର, ବିମିତ୍ର, ହରିମିତ୍ର, କୃତ, ସତ୍ୟ, ଧ୍ରୁବ, ଧର୍ତ୍ତା, ବିଧାର୍ତ୍ତା, ବିଧାରୟ, ଧ୍ୱାନ୍ତ, ଧୁନି, ଉଗ୍ର, ଭୀମ, ଅଭିହୁ, ସାକ୍ଷିପ, ଇଦୃକ, ଧ୍ୟାନଦୃକ, ଯାଦୃକ, ପ୍ରତିକୃତ, ରୁକ, ସମିତ୍ୟ, ସରମ୍ଭ, ଇଦୃକ, ପୁରୁଷ, ଧ୍ୟାନଦୃକ, ଚେତସ, ସମିତା, ସମିଦୃକ୍ଷ, ପ୍ରତିଦୃକ୍ଷ, ମରୁଚି, ଶରତ, ଦେବ, ଦିଶ, ଯଜୁ, ଅନଦୃକ, ସାମ, ମାନୁଷ, ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିବ। ଏମାନେ 33 କୋଟି ଦେବତା ମଧ୍ୟରେ ପ୍ରଧାନ ଅଟନ୍ତି। ଏମାନଙ୍କୁ ତୁମ୍ଭେ ଆଗରୁ କେବେ ଦେଖିନାହ, ବର୍ତ୍ତମାନ ଦେଖିଲେ ତୁମ୍ଭେ ଆଶ୍ଚର୍ଯ୍ୟ ହୋଇଯିବ। ଓଁ ନମଃ ଭଗବତେ ବାସୁଦେବାୟ। ଦେହ ମାନୁଷ୍ୟମାଶ୍ରିତ ଋତୁବର୍ଣ୍ଣେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତ ରୂପିଣୀ ଅସ୍ତ୍ୟକ୍ତଂ ମୃତଂ ପ୍ରାପ୍ତସି ନର ବିଷମଶ୍ନୁତେ। ଜନ ସଂସାର ଦୁଃଖାର୍ଥ ଗୀତା ଜ୍ଞାନଂ ସମାଲଭେत्। ପୀତ୍वा ଗୀତାମୃତଂ ଲୋକେ ଲବ୍ଧା ଭକ୍ତି ସୁଖୀ ଭବେत्। ଗୀତାମାଶ୍ରିତ ବହବ ଭୋଗ ଜନକାଦୟ ନିର୍ଧୂତ କର୍ମସା ଲୋକେ ଗତାସ୍ତେ ପରମଂ ପଦଂ। ଗୀତାସୁ ନ ବିଶ୍ୱସତି ଜନେଷୁ ଚ ବଚେଷୁ ଚ ଜ୍ଞାନ ସେବ ସମଗ୍ରେଷୁ ସମା ବ୍ରହ୍ମ ସ୍ୱରୂପିଣୀ। ଯୋଭିମାନେନ ଗର୍ବେଣ ଗୀତା ନିନ୍ଦାଂ କରୋତି ଚ ସଂଜାତି ନରକଂ ଘୋରଂ ଯାବଦାଭୂତ ସମ୍ପ୍ଲବମ୍। ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନୈବ ମନ୍ୟତେ। କୁମ୍ଭୀପାକେଷୁ ପଚ୍ୟେତ ଯାବତ୍ କଳ୍ପ କ୍ଷୟ ଭବେତ୍।
ଗୀତାର୍ଥଂ ବାଚ୍ୟମାନଂ ଯୋ ନ ଶୃଣୋତି ସମୀପ ସ ଶୂକର ଭାବ ଯୋନି ମନେ କାମଦି ଗଚ୍ଛତି। ସଂସାରେ ଦେବ ବୈ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆଦି ଯେ ଗୀତାମୃତ ପାନ ନ କରନ୍ତି, ସେମାନେ ହସ୍ତସ୍ଥିତ ଅମୃତ ଛାଡ଼ି କ୍ଲେଶ ଭୋଗନ୍ତି। ସଂସାରେ ଦୁଃଖ ନାଶ ସକାଶେ ଗୀତା ପ୍ରଧାନ। ଜନକାଦି ଋଷିମାନେ ଗୀତା ଆଶ୍ରୟରେ ମହାପାପରୁ ମୁକ୍ତ ପାଇ ସିଦ୍ଧ ମଧ୍ୟ ବିଜେତ ହେଲେ। ଗୀତାର ବିଶେଷତ୍ୱ: ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୁଏ ହୋଇ ବ୍ରହ୍ମପଦ ପାଏ। ଯେ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ନରକ ଯନ୍ତ୍ରଣା ଭୋଗ କରେ। ଯେ ଅହଙ୍କାରେ ଗୀତାର୍ଥକୁ ମାନେ ନାହିଁ, ସେ କୁମ୍ଭୀ ପାକରେ କଳ୍ପେ ଯାଏ ପଡ଼େ। ଗୀତାର ବଚନ ଯେ ଅମାନ୍ୟ କରେ, ସେ ଶୂକର ଯୋନି ପାଇ ବହୁ କାଳ ଭୋଗ କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଙ୍ଗं ବରସୂର୍ଣं ପଦ୍ମାଂସୀनं ସଂଗ୍ରସ୍ତାत् ଶ୍ରୁତିଅମରସଣୈବାଗ୍ରଦିବସनं